ସକାଳୁ ଝିଅର ଫରମାଇଶ ଥିଲା ପଖାଳ ସାଙ୍ଗକୁ ଆଳୁ ଭଜା ଖାଇକି ଯିବ, ସେଇଟା ପୁଣି ସ୍କୁଲ ଆସିଲା ବେଳେ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ସକାଳୁ ମୁଁ କିଛି ଭିଡ଼ିଓ କାଢ଼ି ପାରିନଥିଲି, କାହିଁକିନା ସାଙ୍ଗମାନେ ଏବେ ଯେହେତୁ ଧାନ କଟା ଚାଲିଛି, ଘରେ କାହାକୁ ସମୟ ଅଛି। ତାପରେ ଏପଟେ ଗାଈ ଜଞ୍ଜାଳ କାମ, ଝିଅ ଖାଇଲେ ସ୍କୁଲ ଯିବ, ଏତେ ସବୁ କାମ କଲାବେଳକୁ ଭିଡ଼ିଓ କାଢ଼ିବାକୁ ସମୟ କାହିଁ। ଆଉ ଶୁଖାଇଥିବା ବିରିକୁ ମୁଁ ତାକୁ ଜରିପାଲ ପକାଇକି ଘୋଡ଼େଇ ଦେଲି, କାହିଁକିନା ଯେହେତୁ ଏବେ ସେ ବିରି କଣ୍ଟିନ୍ୟୁ ଶୁଖା ହେବ, ତାକୁ କେତେ ତଳ ଉପର କରିବି। ଏପଟେ ମୁଁ ତଳକୁ ପଳେଇ ଆସିକି ଘର ଦ୍ୱାର ସବୁ ଅଳାଅଳି କରିକି ଲୁଗାପଟା ସବୁ ଟେକାଟେକି କରିଦେଲି। ତାପରେ ଗାଈ ପାଇଁ ତ ଦାନା ବତୁରିବାକୁ ପଡ଼ିବ, ଯେହେତୁ ଗାଈ ଆମର କୁଣ୍ଡା ତୋରାଣି କିଛି ଖାଉନାହାନ୍ତି, ଦାନା କେବଳ ଖାଉଛନ୍ତି। ତାଙ୍କ ପାଇଁ ଯଦି ଦାନା ନ ବତୁରେଇବେ ସେମାନେ କ'ଣ ଖାଇବେ? ତାପରେ ଝିଅ ଯେହେତୁ କହିଥିଲା ପଖାଳ ଭାତକୁ ଆଳୁ ଭଜା ଖାଇବ, ତା ପାଇଁ ଆଳୁ ଗୁଡ଼ିକ ସରୁ ସରୁ କାଟିଦେଲି, ଭଜା ଏପଟେ ବସେଇଦେଲି। ମୋର ଯେହେତୁ ଆଜି ସକାଳୁ ଟିକେ ଦେହ ଭଲ ନଥିଲା, ମୁଁ ବି ଆଜି ଦିନ ସାରା ଏମିତିରେ କିଛି ଖାଇନି। ଆଜି ଟିକେ ମୋତେ ଇଚ୍ଛା ହେଲା କଲରା ପତ୍ର ପିଠଉ ଭଜା ଖାଇବାକୁ। ମୁଁ ସାଙ୍ଗେ ସାଙ୍ଗେ ବାଡ଼ିରୁ ଯାଇକି 2 ମୁଠା କଲରା ପତ୍ର ତୋଳି ଆଣିଲି। ଘରେ ଥିବା କୋଶଳା ଶାଗରେ ପିଆଜ ଟିକେ, ବେସନ ଟିକେ, ଚାଉଳ ଚୁନା ପକେଇକି ପିଠଉ ଭଜା କଲି। ଏତେବେଳକୁ ହଜବେଣ୍ଡ ବିଲରୁ ପଳେଇ ଆସିଥିଲେ। ସେ କହିଲେ, ଆରେ ଘରେ କ'ଣ ଅଛି ଦଉନୁ ଖାଇବି। ମୁଁ କହିଲି, ଆରେ ଟିକେ ତୁମେ ରହିଯାଅ, ମୁଁ ଏପଟେ ତୁମର ଫେଭରେଟ୍ ଖାଇବା କଲରା ପିଠଉ ଭଜା ବସଉଛି। ମୁଁ କହିଲି ଚାଲ ସେତିକି ଭିତରେ ଆମେ ଗାଈ କାମ କରିଦେବା। ଏତେବେଳକୁ ଝିଅର ଆସିବା ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଏତିକି ଭିତରେ ଗାଈ କାମ ବି ସରିଗଲା। ମୋତେ ଏତେବେଳକୁ ଭୋକ ଲାଗିଥିଲା, ମୁଁ ଝିଅ ସହିତ ପଖାଳ ଭାତ ଆଳୁ ଭଜା ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।